ଠିକ ଅଛି।
ବାଚସ୍ପତି ମହୋଦୟ,
ବସନ୍ତୁ ସେଠି ବାବୁ। ଆପଣ ଶୁଣନ୍ତୁ ମାନ୍ୟବର ମନ୍ତ୍ରୀ, ଆପଣ ତ କହିସାରିଛନ୍ତି।
କହିଲେ ସେଇ ସାର୍ ହବ।
ବାଚସ୍ପତି ମହୋଦୟ, ମୁଁ ବନ୍ଧୁ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ ଏକ ନିର୍ଦ୍ଦିଷ୍ଟ ପ୍ରଶ୍ନ। ବହୁ ପାଇଖାନା ଆପଣ କରିଛନ୍ତି, ସେଠି ପାଣିର ବ୍ୟବସ୍ଥା କରିଛନ୍ତି କି? ଏକ ନମ୍ବର। ଦୁଇ, ଯେତେବେଳେ ସ୍କୁଲରେ ପିଅନ ନାହିଁ, ଯଦି 10 ଜଣ ଝିଅ ପରିସ୍ରା କରିକି ଆସିଲେ, ପରବର୍ତ୍ତୀ ଅବସ୍ଥାରେ ଆଉ କେହି ସେଇ ପାଇଖାନାକୁ ବ୍ୟବହାର କରିବାକୁ ଯାଉନଥିବା ଆପଣଙ୍କ ପାଖେ ଖବର ଅଛି କି? ଯଦି ଅଛି, ତାହେଲେ ୟାର ନିରାକରଣ କରିବା ପାଇଁ ଖାଲି କରିଦେଲେ ହେବନି। ପିଲାଟି ଜନ୍ମ କରି ବାଞ୍ଝ ଦୋଷରୁ କଟିଗଲେ ହେବନି, ପିଲାକୁ ମଣିଷ କରିବା ଦରକାର। ତେଣୁ ମୁଁ ନିବେଦନ କରିବାକୁ ଚାହେଁ ଗଣଶିକ୍ଷା ମନ୍ତ୍ରୀ, ଗୋଟିଏ ଗୋଟିଏ ସୁଇପର ନିଯୁକ୍ତି କରିବାର ବ୍ୟବସ୍ଥା କରିବେ କି?
ମାନ୍ୟ।